କଟକ ବିଜେଡି, ବିଜେପି, କଂଗ୍ରେସ ପାଇଁ 2026 ହେବ ଆହ୍ୱାନପୂର୍ଣ୍ଣ। ପଞ୍ଚାୟତ ଏବଂ କର୍ପୋରେସନ ନିର୍ବାଚନ ପାଇଁ ଆରମ୍ଭ ହେଲାଣି ଅଙ୍କକଷା। କ୍ଷମତା ବାହାରେ ଥିବା ବିଜେଡି ପାଇଁ ଗୋଷ୍ଠୀକନ୍ଦଳ ବଡ଼ ଆହ୍ୱାନ ହେବ। ଦଳୀୟ ନେତାଙ୍କ ତୁ ତୁ ମେମେ, ଜିଲ୍ଲା ଯୁବ ଏବଂ ଛାତ୍ର ସଂଗଠନରେ ଛାତ୍ର ନେତାଙ୍କୁ ଅଣଦେଖା ଯୋଗୁଁ କିଛି ନେତା ଦଳ ଛାଡ଼ିବାର ଆଶଙ୍କା ଦେଖାଦେଇଛି। ଅପରପକ୍ଷରେ ବିଜେପି ନେତୃତ୍ୱ ମଜବୁତ ନଥିବା ବେଳେ କଟକ କଂଗ୍ରେସ ସ୍ଥିତି ଟଳମଳ ରହିଛି। ଏଭଳି ସ୍ଥିତିରେ କଟକରେ ଦଳକୁ ସୁଦୃଢ଼ କରିବାକୁ ତିନି ଦଳ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଯଦି ବିଜେଡ଼ି ଆଜି ହୋଲ୍ କହିବେ, ଗୋଟା ନୂଆ ରୂପରେଖରେ 2026ରେ ନୂଆ ଇମେଜରେ, ନୂଆ ମାନେ ପ୍ଲାନିଂରେ, ନୂଆ ପୁରା ରୋଡ଼ ମ୍ୟାପ୍ ବିଜେଡ଼ି ତିଆରି କରିସାରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନୂଆ ବର୍ଷରେ ସେଇ ଆଧାରରେ ଆମେ ଅଗ୍ରସର ହେବୁ। ବିଜେଡ଼ି ଆହୁରି ନୂଆ ରୂପରେ ଶକ୍ତିଶାଳୀ ହେଇକି ବାହାରିବ।
କଂଗ୍ରେସ ପାଇଁ ବହୁତ ଅସୁବିଧା ହେବ ଯଦି ମୁକିମ ବାବୁ ମୁଣ୍ଡ ନ ପୁରାନ୍ତି। ଯଦି ସେ ନାଇଁ, ସେ ତ ତଳରୁ ବହିଷ୍କୃତ ହେଇଛନ୍ତି, ପୁରେଇ ପାରିବେନି, ବହୁତ ଅସୁବିଧା ହେବ। ଜଳ ଜଳ ଦେଖାଯାଉଛି, କାରଣ ତାଙ୍କର ଫଲୋଅର୍ସ ସେଇଠି ହଜାର ହଜାର ସଂଖ୍ୟାରେ, ତାଙ୍କୁ ଭଲ ପାଆନ୍ତି ଲୋକ। ବିଜେଡ଼ିର ଆଉ ବିଜେପିର କଟକରେ କିଛି ନାହିଁ, ତାଙ୍କର ନେତୃତ୍ୱ ନାହାନ୍ତି ଆଉ ତାଙ୍କ ଭିତରେ ବହୁତ ଇନଫାଇଟ୍ ଚାଲିଛି। କଂଗ୍ରେସ ପାଇଁ ଏଇଟା ଗୋଟେ ଭଲ ସୁଯୋଗ ଥିଲା, କିନ୍ତୁ ତା ବି ଦଳ ସାରିଦେଲା ପୁରା।
26 ମସିହା ଆମ ପାଇଁ ଆହ୍ୱାନ ହେବ। କର୍ପୋରେସନରେ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଆମେ ଆମର ରଣନୀତି ବନେଇବୁ। ଆମେ ଯେଉଁ ଯେଉଁ ପ୍ରୋଜେକ୍ଟ ସବୁ ଆରମ୍ଭ ହୋଇଥିଲା, ସେ ସବୁ ଅଧା ଖଣ୍ଡିଆ ହେଇ ପଡ଼ିଛି। ତାକୁ ସମ୍ପୂର୍ଣ୍ଣକରଣ କରିବା ଆମର ପ୍ରଥମ କର୍ତ୍ତବ୍ୟ।
ଅପରପକ୍ଷରେ ବିଜେଡି, କଂଗ୍ରେସ ଏବଂ ବିଜେପି ପାଇଁ ଭିନ୍ନ ଭିନ୍ନ ଆହ୍ୱାନ ରହିଛି। ନିଜ ଦୋଷ ତ୍ରୁଟିକୁ ସୁଧାରି ସଂଗଠନକୁ ସୁଦୃଢ଼ କରିବା ସବୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ଭୋଟର ଗୋଟେ ଭଲ ନେତୃତ୍ୱ ଚାହୁଁଛନ୍ତି ଓ ତିନୋଟି ଯାକ ଦଳ ପାଖରେ ବର୍ତ୍ତମାନ ସେଭଳି ଜଣେ ମୁରବୀ ହିସାବର କେହି ତାଙ୍କ ଆଖି ଆଗରେ ଦେଖାଯାଉନାହାନ୍ତି। ତିନୋଟି ଯାକ ଦଳର ଜଣେ ଜଣେ ଯଦି ନେତୃତ୍ୱ ବାହାରନ୍ତେ, ଯାହାକୁ ଯଦି ସମସ୍ତେ ମାନନ୍ତେ, ତେବେ ଯାଇ କିଛି ଫଳାଫଳ ଆଶା କରାଯାଇପାରିବ।
ତେବେ କେଉଁ ଦଳ କେତେ ଲୋକଙ୍କ ନିକଟତର ହେଉଛି କିମ୍ବା କିଏ କେତେ ଗ୍ରହଣୀୟ ହୋଇପାରୁଛି, ତାହା ସମୟ କହିବ। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।